ଦେଖନ୍ତୁ, କାଲି ଆପଣମାନେ ବିଧାନସଭାରେ ଦେଖିଥିବେ, ଆପଣମାନେ ସମସ୍ତେ ସେ କଥାକୁ ମଧ୍ୟ ହୃଦୟଙ୍ଗମ କରିଥିବେ। ଖାଲି ବିଧାୟକ ନୁହଁ, ସାଂସଦ, ପୂର୍ବତନ ବିଧାୟକ, ଦେଶର ରାଷ୍ଟ୍ରପତି, ଏ ମାଟିର ଝିଅ ଆସି ବିଧାନସଭାରେ ଯେଉଁଭଳି ଭାବେ ବିଧାୟକମାନଙ୍କୁ ସମ୍ବୋଧିତ କରିଥିଲେ, କେବଳ ବିଧାୟକମାନଙ୍କୁ ସମ୍ବୋଧନ କରିନଥିଲେ, ଏ ପୁରା ଓଡ଼ିଶା ମାଟିର ସମସ୍ତ ଭାଇ ଭଉଣୀମାନଙ୍କୁ ଏ କଥା କହିଥିଲେ, ଆମେମାନେ ଆଚରଣ ଏବଂ ଉଚ୍ଚାରଣ ଏଥିରେ ନିଜେ ଏଭଳି ଆଚରଣ ଉଚ୍ଚାରଣ କରିବା ନାହିଁ ଯାହା ସମାଜ ପାଇଁ ଏକ ଖରାପ ବାର୍ତ୍ତା ଯିବ। ତେଣୁ ସେ କଥାକୁ କାଲି ଯେଉଁମାନେ ଅନୁଭବ କରିଥିବେ, ମୋତେ ଲାଗୁଛି ଦେଶର ମହାମହିମ ରାଷ୍ଟ୍ରପତି ଏ କଥାକୁ କାହିଁକି କହିବାକୁ ପଡ଼ିଲା, ଆମ ଆଚରଣରେ ଆମ ଉଚ୍ଚାରଣରେ କେଉଁଠାରେ ଭୁଲ ରହୁଛି, ଆମ ଆଚରଣ ଆମ ଉଚ୍ଚାରଣରେ କେଉଁଠି କେଉଁଠି ସମାଜ ପ୍ରତି ଠିକ୍ ନିର୍ଦ୍ଦେଶ ଯାଉନାହିଁ, ଏ କଥାକୁ ଆଧାର କରି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏକ ବ୍ୟକ୍ତି ନୁହନ୍ତି, ପ୍ରଧାନମନ୍ତ୍ରୀ ଏକ ପଦବୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ବ୍ୟକ୍ତି ନୁହନ୍ତି, ସେ ହେଉଛି ଏକ ପଦବୀ, ତାକୁ ସମ୍ମାନ ଜଣାଇବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ମୁଁ ଭାବୁଛି ସେ ପଦବୀକି ଆମେ ସମସ୍ତେ ସମ୍ମାନ ଜଣାଇବା ଉଚିତ। କେଉଁଠି କେଉଁଠି ରାଜନୀତିକ ସଭାରେ କିଏ କ'ଣ କହିଦେବା ଭିନ୍ନ କଥା, କିନ୍ତୁ ପର୍ସନାଲି ପୁରା ଆଟାକ୍ କରିବା ବା ପୁରା ନିଜସ୍ୱ ନୀଚ ସ୍ତରକୁ ଯାଇ ଏଭଳି କହିବା ମଣିଷ ସମାଜ ପକ୍ଷେ ଏଇଟା ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ସେ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି କଥା କହିବା ମୋତେ ଲାଗୁଛି ଗୋଟିଏ ସୁସ୍ଥ ରାଜନୀତିରେ ଗ୍ରହଣୀୟ ନୁହେଁ। ଏଭଳି ବ୍ୟକ୍ତିତ୍ୱ ମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବଡ଼ ବଡ଼ ନେତୃତ୍ୱ ମାନେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଏକଥା କହୁଛନ୍ତି, ଆମେ ଭାବୁଛେ ଯେ ଆମେ କହିଦେଲେ ତାକୁ ଲୋକ ବାହାବା କରିବେ, ଲୋକ ସେ କଥାକୁ ଆଦୌ ଗ୍ରହଣ କରୁନାହାନ୍ତି। ଏବଂ ଯେଉଁ କଥା ମନ୍ମଥ ବାବୁ କହିଥିଲେ ନୂଆପଡ଼ା ନିର୍ବାଚନରେ ଦେଶର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସମସ୍ତଙ୍କୁ ମଧ୍ୟ ସେଦିନ କେଉଁଠି ନା କେଉଁଠି ଏ ଅପଶବ୍ଦ, ଏ ଖରାପ ଶବ୍ଦ ଭଲ ଲାଗିନଥିଲା, କାନକୁ ନା ଭଲ ଲାଗିଥିଲା, ନା ଶୁଣିବାକୁ ଭଲ ଲାଗିଥିଲା, ନା ସମାଜ ପ୍ରତି ଭଲ ବାର୍ତ୍ତା ଯାଇଥିଲା। ମୁଁ ଭାବୁଛି ଆମ ମିଡ଼ିଆ ଟିମ୍ ସେ ତା ବିରୁଦ୍ଧରେ ଯାଇଥିଲେ ସାଇବର କୋର୍ଟକୁ, ତାଙ୍କ ବିରୁଦ୍ଧରେ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେଥିପ୍ରତି ମଧ୍ୟ ଆଗାମୀ ଦିନରେ ସରକାର ଦୃଷ୍ଟି ଦେବେ।
ମାମଲା କେବଳ ଗିରଫ କରାଯିବ ଦାବି କରିବେ ଅଭଦ୍ର।
ନିଶ୍ଚିତ ଭାବେ ଦେଶ ଆପଣ ଦେଖୁଛନ୍ତି ତ, ଗତକାଲି ରାଷ୍ଟ୍ରପତି ଯେଉଁଭଳି ଭାବେ କହିଲେ, କାହିଁକି କହିଲେ ରାଷ୍ଟ୍ରପତି ଏ କଥା? ତେଣୁ ଆମ ସମସ୍ତଙ୍କର ଯେତେବେଳେ ଦାୟିତ୍ୱ ବଢ଼ିଛି, ଆମେ ଏଭଳି କହିଲି ଏଭଳି ଆଚରଣ କରିବା ଉଚିତ ନୁହେଁ ଯାହା ସମାଜ ପ୍ରତି ଖରାପ ବାର୍ତ୍ତା ଯିବ। ଯଦି ମୁଁ ଖରାପ ବାର୍ତ୍ତା ପ୍ରେରଣା କରିବି, ନିଶ୍ଚିତ ଭାବେ ମୋ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ କିଏ ହୁଅନ୍ତୁ ନା କାହିଁକି। ସର୍ବୋଚ୍ଚ ପଦବୀ, ସର୍ବୋଚ୍ଚ ପଦବୀ କାହିଁକି, ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ଆମର ଆଚରଣ ଏବଂ ଉଚ୍ଚାରଣରେ ଏଭଳି ଶବ୍ଦ ବ୍ୟବହାର ହେବା ଉଚିତ ନୁହେଁ ଯାହା ସମାଜକୁ ଖରାପ ବାର୍ତ୍ତା ଦେବ। ମୋତେ ଲାଗୁଛି ଯେଉଁମାନେ ଏକଥା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।